ନମସ୍କାର ଟାଇଟନ୍ସ।
ନମସ୍କାର।
ତ ମୁଁ ରିତ୍ୱିକ ଯାଦବ, ଖଗେଶ୍ୱରର ଫାଉଣ୍ଡର। ଆଉ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଗୋଟେ ଫ୍ଲାଇଂ କାଇଟ୍, ଯାହା କେବଳ ଏୟାରରେ ଉଡ଼େନି, ବରଂ ଏ ଦେଶର ସୋଲକୁ ଆଉ ଟିକେ ଉଚ୍ଚତାକୁ ନେଇଯାଏ। ଟାଇଟନ୍ସ, ଆପଣମାନେ ତ ଡ୍ରୋନ୍ସ ଦେଖିଥିବେ ନିଶ୍ଚୟ କ'ଣ, କିନ୍ତୁ ଆପଣ କେବେ ଡ୍ରୋନ୍ସ ଆଉ ଏୟାରପ୍ଲେନ୍ର ହାଇବ୍ରିଡ୍ ମଡେଲ ଦେଖିଛନ୍ତି କି? I guess କେବେ ହେଲେ ଆପଣମାନେ ଦେଖିନଥିବେ। ତ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଖଗେଶ୍ୱରର କେ ବାୟୁ। ତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଭାରତର ପ୍ରଥମ tilt rotor mechanism hybrid eVTOL, ଯାହା ହେଲିକପ୍ଟର ପରିକା ଟେକ୍ ଅଫ୍ ଆଉ ଏୟାରପ୍ଲେନ୍ ପରିକା କ୍ରୁଜ୍ କରେ। ଏଇଟା 100% ଇଲେକ୍ଟ୍ରିକ୍ ଆଉ ଏତେ କ୍ୱାଇଟ୍ କି ଗାଁରେ ପକ୍ଷୀମାନେ ବି ଜାଣିପାରିବେନି। ତ ଟାଇଟନ୍ସ, ଆଜି ବି ଭାରତର କିଛିଟା ରୁରାଲ ଏରିଆଜରେ, ବର୍ଡର ଆଉଟପୋଷ୍ଟରେ ଲଜିଷ୍ଟିକ୍ ଆଉ କ୍ରିଟିକାଲ ସପ୍ଲାଇଜ ପହଞ୍ଚିବାରେ ଘଣ୍ଟା ଘଣ୍ଟା ଲାଗିଯାଏ। ଏମିତିକି ଫ୍ଲଡେଡ୍ ଏରିଆରେ ବି ଖାଇବା ସାମଗ୍ରୀ ପହଞ୍ଚିବାରେ ଡେରି ହେଇଥାଏ, କାହିଁକି ନା ଡିଜାଷ୍ଟର ରିଲିଫ ସାଇଟ୍ସ ଆଉ ବର୍ଡର ଆଉଟପୋଷ୍ଟର ଗୋଟିଏ ମାତ୍ର ପ୍ରୋବ୍ଲେମ ଅଛି, ଆଉ ସେଇଟା କ'ଣ? ଗ୍ରାଉଣ୍ଡରେ ବଟଲ ନେକ୍। ଖଗେଶ୍ୱରର ଇଭିଟଲ୍ ଦୁଇ ଗୁଣା ଫାଷ୍ଟର ଅନ୍ୟ ସବୁ ଟ୍ରାଡିସନାଲ ମେଥଡ ଠାରୁ। ସେ ଲଦାଖର ହିଲ୍ସ ହଉ କି ସୁନ୍ଦରବନର ଆଇଲ୍ୟାଣ୍ଡ, ଇଏ ପୁରା ସେଇଠି ଲ୍ୟାଣ୍ଡ କରେ ବିନା କୌଣସି ରନୱେରେ। ଇଭିଟଲ୍ ଅର୍ଥାତ୍ electrical vertical take off and landing vehicle, ମାନେ ଛୋଟ ଜାଗାରୁ ଉଡ଼ିବ ଆଉ ଜଲ୍ଦି ପହଞ୍ଚିବ। ତ ଟାଇଟନ୍ସ, ଆଜି ବହୁତ ସାରା ଡ୍ରୋନ୍ସ ଜିପିଏସ୍ ବିନା ନିଜର ରାସ୍ତା ଜାଣିପାରନ୍ତି ନାହିଁ, କିନ୍ତୁ ଆମେ ପ୍ରସ୍ତୁତ କରିଥିବା GPS denied based navigation system ଆମର ଇଭିଟଲକୁ ଚିନ୍ତା କରିବାର କ୍ଷମତା ଦେଇଛି। ଏହାର ମାନେ ସେ ୱାର ଜୋନ୍ ହଉ କି ଜଙ୍ଗଲ ହଉ, ଏହା ଆମର ଇଭିଟଲର କ୍ୟାପାସିଟିକୁ ଏନହାନ୍ସ କରେ ତାର ଅନବୋର୍ଡ ସେନ୍ସର ଦ୍ୱାରା। ମାନେ ସେ ଯେକୌଣସି ପରିସ୍ଥିତିରେ ନିଜକୁ ପ୍ରସ୍ତୁତ ରଖିବ କୌଣସି ବି ଅପରେସନ ପାଇଁ। ଏଇ ଟେକ୍ନୋଲୋଜିର ବହୁତ ସାରା ସେକ୍ଟରରେ ବ୍ୟବହାର ଅଛି, ଯେମିତିକି ଲଜିଷ୍ଟିକ, ଡିଫେନ୍ସ, ଏମିତିକି ବର୍ଡରର ଆଉଟପୋଷ୍ଟରେ ସପ୍ଲାଏ ହଉ ବି, logistic, ammo, bomb drops, loitering munitions, medical supplies, disaster relief, ଏମିତିକି ହାଇ ଅଲ୍ଟିଟ୍ୟୁଡରେ ପହଞ୍ଚିବା ହଉ, ଏମିତିକି ହାର୍ଡ ରିଚ୍ ଜୋନ୍ସରେ ବି ପହଞ୍ଚିବା ପାଇଁ ହେଉ। ଟାଇଟନ୍ସ, ଆମେ କେବଳ ଗୋଟେ ଇଭିଟଲ ପ୍ରଡକ୍ଟ ତିଆରି କରୁନୁ, ଆମେ ଭାରତର ଆଗାମୀ ଡିଫେନ୍ସ ଆଉ ଲଜିଷ୍ଟିକ ଇନଫ୍ରାଷ୍ଟ୍ରକ୍ଚରକୁ ଉଚ୍ଚାକୁ ନେଇଯାଉଛୁ। ତ ସେଇଥିପାଇଁ ଆମେ ଚାହୁଁଛୁ ଆପଣ ବି ଆମ ସହିତ ଏଇ ଜର୍ଣ୍ଣିରେ ସାଥୀ ହୁଅନ୍ତୁ, କାହିଁକି ନା ଏ ଇଭିଟଲ କେବଳ ପ୍ରଡକ୍ଟ ନୁହେଁ, ଆମ ଭାରତ ପାଇଁ ଗୋଟେ ପ୍ରୋଟେକ୍ଟିଭ ପାୱାର ହଉ। ଆଜି ଆମେ ଏଇଠିକୁ 1.2 CR for 6.5% ରିସ୍କରେ ଆସିଛୁ। ତ ଟାଇଟନ୍ସ, ଆପଣମାନଙ୍କ ମଧ୍ୟରୁ କିଏ ଅଛନ୍ତି ଯିଏ ଆମ ସହିତ ହାତ ମିଳେଇକି ଭାରତର ଆଗାମୀ ଉଡ଼ାଣରେ ଆମର ଖଗେଶ ଉଡ଼ାଣ ସହିତ ଆଗକୁ ବଢିବ?
ଏଇଟା ପ୍ରଥମ ଥର ହେଇଛି ଯେ ପିଚ୍ର ଲାଷ୍ଟ ଲାଇନ୍ ସରିବା ପୂର୍ବରୁ କିଏ ବ୍ଲକ୍ ବଜର ଦବେଇ ସାରିଛନ୍ତି।
ଦେଖନ୍ତୁ, ମୁଁ ଏମିତି ଜଣେ ଇନଭେଷ୍ଟର ଯେ ଦୂରରୁ ହିଁ ଫାଉଣ୍ଡରଙ୍କୁ ଜାଣିଯାଏ ଆଉ ବହୁତ ବଢ଼ିଆ ଆଇଡ଼ିଆ, ଆଉ ମୁଁ ଟିକେ ଟିକେ ଜାଣିଛି ଇଣ୍ଡଷ୍ଟ୍ରି ବିଷୟରେ, ଏଥିପାଇଁ ମୁଁ ମୋ ବଜାର ଦବେଇ ଦେଲି।
ଅର୍ଚ୍ଚନା ମ୍ୟାଡାମ, ମୁଁ କଥା ହେବି କି ମାର୍କେଟ ଡିମାଣ୍ଡ ନେବି ନା ବସିଯିବି ନା କଣ କହୁଛନ୍ତି ଆପଣ?
ନାଇଁ ନାଇଁ, ସବୁ କରନ୍ତୁ। ନାଇଁ। ନାଇଁ, ଆପଣ ସବୁ କିଛି କରନ୍ତୁ। ସବୁଠୁ ଆବଶ୍ୟକ ହେଉଛି ଏ ଟେକ୍ନୋଲୋଜିକୁ ବୁଝିବା, କାହିଁକି ନା ଆମର ଯୋଉ ୟଙ୍ଗ ଅଡିଏନ୍ସ ମାନେ ଅଛନ୍ତି, କାରଣ ଏମିତି ପ୍ରଡକ୍ଟ, ଏମିତି ଷ୍ଟାର୍ଟଅପ୍ସ ବହୁତ ଦରକାର ଅଛି ଇଣ୍ଡିଆରେ।
ସର୍ବପ୍ରଥମେ ତ ଆପଣ ନିଜ ବିଷୟରେ କୁହନ୍ତୁ ରିତ୍ୱିକ।
ମୁଁ ଜୟପୁର ବିଲଙ୍ଗ କରେ ଆଉ ମୁଁ ମୋର ଷ୍ଟଡି ମେକାନିକାଲ ଇଞ୍ଜିନିୟରିଂ କରିଛି। ବ୍ୟାଚଲର ଅଫ ମାଷ୍ଟର୍ସ ବିଟ୍ସ ପିଲାନୀରୁ କରିଛି ଆଉ ଆମର ଖଗେଶ୍ୱର ଜର୍ଣ୍ଣି ବି ବିଟ୍ସ ପିଲାନୀରୁ ଆରମ୍ଭ ହେଇଛି।
ଆପଣଙ୍କୁ ଆଇଡିଆ ବାସ୍ ମଞ୍ଚ ବିଷୟରେ କେମିତି ଜଣା ପଡ଼ିଲା?
ଆମେମାନେ 2 ବର୍ଷ ହେଲାଣି ଏ ଆଇଡିଆ ଉପରେ କାମ କରୁଥିଲୁ ଆଉ ଆମେ ବେସିକାଲି ଟିକେ ସାଇଲେଣ୍ଟ ମୋଡରେ କାମ କରିବାକୁ ପସନ୍ଦ କରୁ। ଆଉ ଆମକୁ ଲାଗିଲା କି ଏଇଟା ଗୋଟେ ପରଫେକ୍ଟ ଟାଇମ୍ ଆମ ପ୍ରଡକ୍ଟକୁ ମାର୍କେଟରେ କମର୍ସିଆଲ ଅପରେସନ ପାଇଁ ନେଇକି ଆସିବାର। ତ ଆଇଡିଆ ବାସ୍ ଗୋଟେ ଗ୍ରେଟ୍ ପ୍ଲାଟଫର୍ମ।